ଏକ୍ସପିରିଏନ୍ସ କହିବି, ମୁଁ ତ କିଛି କାମରେ ଯୋଗଦାନ କରିନି। ମୁଁ ଆଜି ଅଚାନକ ଫୋନ୍ ପାଇଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯିବା ପାଇଁ ଘଣ୍ଟେ 2 ଘଣ୍ଟା ଆଗରୁ। ତାପରେ ସେଠୁ ଗଲି ଆଉ ତାପରେ ସେଠି ଶପଥ ନେଲି। ସୁତରାଂ ମୋତେ ପୂର୍ବରୁ କୌଣସି ସୂଚନା ନଥିଲା। ସୂଚନା ପାଇଲି, ଗଲି। ଆଉ ମୁଁ ମୋର କିଛି କାମ ବି ଶିଖିନି, ଜାଣିନି ମୋର କ'ଣ ବିଭାଗ। ଜାଣିବା ପରେ ସିନା ଯାହା କହିବି। ଏବେ ଅଭିଜ୍ଞତା କେଉଁଠୁ ଆସିବ? ଅଭିଜ୍ଞତା କିଛି ମୁଁ ଯାହା ଦାୟିତ୍ୱ, କୌଣସି ଡିପାର୍ଟମେଣ୍ଟରେ ମୋର ଅଧିକା ଆସକ୍ତି ନାହିଁ।
ଡିପାର୍ଟମେଣ୍ଟ ପାଇଲେ ଅଧିକା ଖୁସି ହେବେ?
ଯାହା ମାନନୀୟ ନରେନ୍ଦ୍ର ମୋଦି ମୋତେ ଦେବେ, ମୁଁ ସେଥିରେ ଖୁସି। ମୋ ଉପରେ ସେ ବିଶ୍ୱାସ କରିଛନ୍ତି, ତାଙ୍କ ଉପରେ ଦେଶବାସୀ ବିଶ୍ୱାସ କରିଛନ୍ତି, ସେଥିପାଇଁ ଆମକୁ ଜିତେଇଛନ୍ତି।
ବାଲେଶ୍ୱର ବିକାଶ ପାଇଁ କ'ଣ ପ୍ଲାନ୍ କରିବେ ଆପଣ?
ମୁଁ ଆଗେ ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେଇସାରେ, ତାପରେ ବାଲେଶ୍ୱର ବିକାଶ ପାଇଁ ଏମିତି ତ ବହୁତ ପ୍ଲାନ୍ ଅଛି। କିନ୍ତୁ ଆଜ୍ଞା, ଆଜି ନରେନ୍ଦ୍ର ମୋଦିକୁ ମୁଁ କୃତଜ୍ଞତା ଜଣାଉଛି ଯେ ସେ ବାଲେଶ୍ୱରକୁ ଗୁରୁତ୍ୱ ଦେଇଛନ୍ତି ବୋଲି, ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି ବୋଲି ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ମୁଁ ନରେନ୍ଦ୍ର ମୋଦିଙ୍କର ମାର୍ଗଦର୍ଶନରେ ସବୁ ଚେଷ୍ଟା କରିବି। କ'ଣ ଦାୟିତ୍ୱ ମିଳୁଛି ଦେଖି ସାର୍ ଆଜ୍ଞା।